କୋଉଠି ଅଛ ସମ୍ପର୍କ? ମତେ ବହୁତ କଷ୍ଟ ହଉଛି, ମତେ ବହୁତ ଯନ୍ତ୍ରଣା ହଉଛି ସମ୍ପର୍କ। ଆରେ ତମେ ମୋ ପାଖକୁ ଫେରି ଆସ ସମ୍ପର୍କ, ଶୀଘ୍ର ମୋ ପାଖକୁ ଚାଲି ଆସ। ହଁ, ଶୀଘ୍ର ଆସ ସମ୍ପର୍କ, ଶୀଘ୍ର ଆସ।
ତମ କଷ୍ଟକୁ ଦୂର କରିବା ପାଇଁ ମୁଁ ଆସିଯାଇଛି।
ସମ୍ପର୍କ।
ଡାକ୍ତରଙ୍କ ସହ କଥା ହେଇଛି, ତମର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ, ଆଉ ମୋ ଲିଭର ଦେଇ ମୁଁ ତମକୁ ଭଲ କରିଦେବି।
ହେ ଜଗନ୍ନାଥ, ଜଗନ୍ନାଥ, ମୁଁ ତମ ପାଖରେ ହାତ ଯୋଡ଼ି ଏତିକି ଅଳି କରୁଛି, ସାରା ଜୀବନ ମୋ ସ୍ୱାମୀଙ୍କ କୋଳରେ ମଥା ରଖି ଶୋଇବାର ସୁଯୋଗ ଦିଅ।
ଆରେ ନାଇଁ, ତମକୁ ମୋଠୁ କେହି କେବେ ଅଲଗା କରିପାରିବେନି। ସାରା ଜୀବନ ତମେ ମୋ ପାଖରେ ରହିବ।
ତମେ ସତ କହୁଛ?
ହଁ, ଯାଅ, ଘର ଭିତରକୁ ଯାଅ, ଲଗେଜ ରେଡି କର, ଆମେ ମେଡିକାଲକୁ ବାହାରିବା। ଆରେ ଯାଅ।
ସମ୍ପର୍କ।
ତତେ ଖାଲି ଭଲ ପାଇବାକୁ ଆସିଛି ମୁଁ ଏଇ ଦୁନିଆକୁ। ତୋର ମୋର ମୋର ତୋର, ତୁ ଥିଲି ସାଥିରେ ସବୁ କିଛି ମୋର, ମିଠା ମିଠା ଲାଗେ ତାର ଛୁଆଁ।
ସମ୍ପର୍କ, ତମ ତ୍ୟାଗକୁ ଠିକ ସେ ବୁଝି ନ ପାରି ମୁଁ ତମକୁ ଭୁଲ ବୁଝିଲି।
କୁଆଡ଼େ ଆସିଛ? ଚାଲିଯାଅ, ଚାଲିଯାଅ ତମେ ମାନେ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଯୋଉ ମଣିଷ ମତେ ଭଲ କରିବା ପାଇଁ ଅନ୍ୟ ପାଖରେ ନିଜକୁ 5 ଲକ୍ଷ ଟଙ୍କା ପାଇଁ ବିକ୍ରି କରିଛି, ଏତେ କଷ୍ଟ ସହି, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଈଶ୍ୱର। ହେ ଈଶ୍ୱର, ଏ ତମେ ପ୍ରାଚୀକି କ୍ଷମା କର।
ନାଇଁ ପ୍ରାଚୀ, ନାଇଁ, ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ତ ଚାହେଁ ମୋ ପ୍ରାଚୀ ଯୋଉଠି ରହୁ, ଯେମିତି ରହୁ, ଭଲରେ ରହୁ, ଖୁସିରେ ରହୁ ସିଏ। ଚାଲିଯାଅ, ତମେ ଦି ଜଣ ଏଠୁ ଚାଲିଯାଅ।
ଏ ସମ୍ପର୍କ, ତୋ ତ୍ୟାଗ ପାଖରେ ଆମେ ସମସ୍ତେ ଋଣୀ। ତୁ କାହା ପ୍ରେମ ନୁହଁ, ତୁ କାହା ସ୍ୱାମୀ ନୁହଁ, ତୁ ଆମ ସମସ୍ତଙ୍କ ପାଇଁ ଦେବତା। ମୁଁ ତୋତେ ହାତ ଯୋଡ଼ିଛି ସାଙ୍ଗ, ଭୁଲିଯା ସେସବୁ, ଭୁଲିଯା ସାଙ୍ଗ, ଭୁଲିଯା।
ଆରେ ନାଇଁ, ମତେ କ୍ଷମା ମାଗିବା କିଛି ଦରକାର ନାହିଁ, କିନ୍ତୁ ମୁଁ ତତେ ହାତ ଯୋଡୁଛି, ତୁ ପ୍ରାଚୀକୁ ନେଇ ଏଠୁ ଚାଲିଯା, ଚାଲିଯା ତୁ।
ଏ ଭାଇ, ତୋ ନାଁ ପରା ସମ୍ପର୍କ, ତୁ ସମସ୍ତଙ୍କ ସମ୍ପର୍କରେ ବନ୍ଧା। ସମ୍ପର୍କ ଛିଣ୍ଡେଇ ଦେଇ କୁଆଡ଼େ ଚାଲି ଯାଉଛୁ ରେ? ପ୍ରେମରେ ପଡ଼ିଲେ ଏମିତି ଭୁଲ ବୁଝାମଣା ହେଇଥାଏ। ସେସବୁ ଭୁଲି ଯା ରେ ଭାଇ, ସେସବୁକୁ ଭୁଲି ଯା।
ହଁ ସମ୍ପର୍କ, ମୁଁ ଭାଇଠାରୁ ସବୁ ସତ କଥା ଶୁଣି ସାରିଛି। ତେବେ ତୋ ଲିଭର ସିରୋସିସ୍ ହେଇଛି, ଅପରେସନ ହେବା ନିହାତି ଦରକାର। ତୁ ଗୋଟେ କାମ କର, କାଲି ତାଙ୍କୁ ମୋ ନର୍ସିଂ ହୋମ୍ ନେଇ ଆ, ମୁଁ ତାଙ୍କୁ ବେଙ୍ଗଲୋର ନେଇଯିବି। ଚାଲ ଆ।
ତମେ ଚାଲିଗଲେ ନାଟକର କ୍ଲାଇମ୍ୟାକ୍ସ ହବ କେମିତି? ମୁଁ ଏଣ୍ଟ୍ରି କରିବି ନାଟକର କ୍ଲାଇମ୍ୟାକ୍ସ।
ତୋରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଗଲା।
ତୋରି ପାଇଁ ମୋ ଜୀବନଟା ବର୍ବାଦ ହେଇଯାଇଛି। ତୁ ମୋଠୁ ମୋ ପ୍ରାଚୀକୁ ଛଡ଼େଇ ନେଇଛୁ।
ଏ ଚୁପ୍, ଏକଦମ ଚୁପ୍। ତମକୁ ମୁଁ କେବେ ପ୍ରେମିକ ଭାବରେ ଦେଖିନି, ଦେଖିଛି ଗୋଟେ ଭାଇ ଭାବରେ।
ଏକଦମ ପାଟି ଚୁପ୍। ସେ ଭାଇ ଶବ୍ଦଟା ଉଚ୍ଚାରଣ କରି ମୋଠୁ ବଞ୍ଚିବାକୁ ଚେଷ୍ଟା କରନି। ତୋରି ସାମ୍ନାରେ ମୁଁ ଆଜି ଏଇଟାକୁ
ନାଇଁ, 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 ହାପି।
ବାବୁ, କଣ ପାଗଳ ହେଇଗଲେ ତ?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛନ୍ତି।
ନା, ତମକୁ ପାଗଳ କରିଛି ସେ ରୁଦ୍ରାକ୍ଷ ମାନସିଂ। ତମକୁ ମୋହରା କରିଛି ସେ ରୁଦ୍ରାକ୍ଷ ମାନସିଂ।
କଣ ତମେ କହିବାକୁ ଚାହୁଁଛ?
ଏ ସମାଜ ଯାହା କହେ ସବୁବେଳେ ସତ କହେ। ଜାଣିବାକୁ ଚାହୁଁଛ? ତାହେଲେ ଶୁଣ। ଆଉ କାରଟା ଏତେ ଜୋରରେ ବମ୍ ବ୍ଲାଷ୍ଟ କଲା ଯେ ତମେ ଭାଇ ଭଉଣୀ ଦି ଜଣ ଯାକ ଛିଟିକି ପଡ଼ିଲ।
ଆଉ ତାପରେ ତମେ ନେଇ ମତେ ସେ ରୁଦ୍ରାକ୍ଷ ମାନସିଂ ପାଖରେ ଛାଡ଼ିଦେଲ। ବଡ଼ ହେଲା ପରେ ମୁଁ ଚାକିରି କଲି ତା ପାଖରେ। ମୁଁ ତାକୁ ଯେତେ ପଚାରୁଛି ମୋ ବାପା ମାଙ୍କ ପରିଚୟ, ମୋ ବାପା ମାଙ୍କ ପରିଚୟ ଦେବା ପରିବର୍ତ୍ତରେ ସେ ମତେ ତାର ମୋହରା ସଜେଇ ଦେଇଛି। ଏ ସମାଜ ଭାଇ, ତମେ ତ ମୋର ସବୁ କଥା କହିଲ, ହେଲେ ମୋର ସେ ପିଲାଟି ଦିନର ଛୋଟ ଭଉଣୀ କୋଉଠି ସମାଜ ଭାଇ?
ଗୋଟିଏ ଲିଫ୍ଟ ପାଇଁ ପଇସା ଦିଅ, ମୁଁ ସବୁ ସତ କଥା କହିଦେବି।
ସମାଜ ଭାଇ!
ଦବନି ତ? ହଉ, ନ ଦିଅ, ହେଲେ ମୁଁ ସତ କଥା କହିବା ପାଇଁ ବାଧ୍ୟ ହଉଛି। ସତ କଥାଟା ହେଲା, ତମର ପିଲାଦିନର ଭଉଣୀ ହଉଛି ଏଇ ପ୍ରାଚୀ।
ମୁଁ ଏ କଣ ଶୁଣୁଛି? ଏସବୁ ଶୁଣିବା ଆଗରୁ ମୁଁ ମରିଗଲି କାହିଁକି? ଏ ସମ୍ପର୍କ, ତମେ ମତେ କ୍ଷମା କରିଦବ। ସମ୍ପର୍କ, ତମେ ସମସ୍ତେ ମତେ କ୍ଷମା କରିଦବ।
ଆଉ ଠିଆ ହେଲୁ କାହିଁକି? ଆ, ନିଜ ଭଉଣୀର ସର୍ବନାଶ କରିନେ। ଆ ଭାଇ, ଆସେ।
ଏ ପ୍ରାଚୀ, ମୁଁ ଯୋଉ କର୍ମ କରିଛି, ମତେ ନର୍କରେ ବି ଜାଗା ମିଳିବନି। ଏଇ ହାତରେ ତୋର ସର୍ବନାଶ କରିବାକୁ ଚାହିଁଥିଲି ନା? ଦେଖ, ମୁଁ ଏଇ ହାତକୁ କେମିତି କଷ୍ଟ ଦଉଛି ଦେଖ। ସୁମନ, ତୁମେ ପାୟଲକୁ ନେଇ ହସ୍ପିଟାଲ ଯାଅ। ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଦେବି। ମୁଁ କିନ୍ତୁ ଛାଡ଼ିବିନି ସେ ରୁଦ୍ରାକ୍ଷ ମାଝୀଙ୍କୁ, ଯିଏ ମୋ ପରିବାରଟାକୁ ଛାରଖାର କରିଦେଇଛି। ମାରିଦେବି, ମାରିଦେବି, ଦେଖ, ଦେବି, ଦେଖ, ଦେବି, ଦେଖ।